ପାକିସ୍ତାନରେ ଭୟଙ୍କର ସ୍ଥିତି। ପୋଲିସ ଗୁଳିରେ ଜୀବନ ହାରିଲେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମର୍ଥକ। ପୋଲିସକୁ ପାଣି ପିଆଇଲେ ଇମ୍ରାନ, ଲାଗିପାରେ ଏମର୍ଜେନ୍ସି। ପାକିସ୍ତାନରେ ଭୟଙ୍କର ଗୃହଯୁଦ୍ଧ, ମୁହାଁମୁହିଁ ହେଲେ ପୋଲିସ ଓ ଇମ୍ରାନଙ୍କ ସମର୍ଥକ। ପୋଲିସ ଉପରକୁ ପଥର ମାଡ଼ କଲେ ଇମ୍ରାନଙ୍କ ସମର୍ଥକ। ପୋଲିସ ଗୁଳିରେ 7 ଜଣଙ୍କ ମୃତ୍ୟୁ। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଲାଗିପାରେ ଏମର୍ଜେନ୍ସି। ପାକିସ୍ତାନର ଇସଲାମାବାଦରେ ପୁଲିସ ଓ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ କର୍ମୀଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ ଦେଖିବାକୁ ମିଳିଛି। ପିଟିଆଇ କର୍ମୀମାନେ ପୁଲିସ ଉପରକୁ ପଥର ମାଡ଼ କରିବା ପରେ ପୁଲିସ ଲୁହବୁହା ଗ୍ୟାସ ପ୍ରୟୋଗ କରିବା ସହ ସ୍ଥିତି ନିୟନ୍ତ୍ରଣାଧୀନ ନ ହେବାରୁ ଗୁଳି ଚାଳନା କରିଥିଲା। ପୋଲିସ ଗୁଳିରେ 7 ଜଣ ପିଟିଆଇ କର୍ମୀଙ୍କ ମୃତ୍ୟୁ ଘଟିଛି ବୋଲି ପିଟିଆଇ ନେତା ଫୱାଦ ଚୌଧୁରୀ ସୂଚନା ଦେଇଛନ୍ତି। ପୋଲିସ ଗୁଳିରେ 7 ଜଣଙ୍କ ମୃତ୍ୟୁ ପରେ ଇସଲାମାବାଦରେ ସ୍ଥିତି ଅସମ୍ଭାଳ ହୋଇଛି। ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଲାଗୁ ହୋଇଥିବାର ଜଣାପଡ଼ିଛି। ଫୱାଦ ଚୌଧୁରୀ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ରାଲିକୁ ଆସିଥିବା ଲୋକଙ୍କୁ ଗୁଳି କରାଯାଇଥିଲା, ଫଳରେ ଲୋକଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନରେ ମାର୍ଶାଲ ଲ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଇମ୍ରାନ ସମର୍ଥକମାନେ ଇସଲାମାବାଦ ଖାଲି କରିବେ ନାହିଁ। ତେବେ ଇମ୍ରାନ ସମର୍ଥକଙ୍କ ପଥର ମାଡ଼ରେ ମଧ୍ୟ 8ରୁ ଅଧିକ ପୋଲିସ ଅଧିକାରୀ ଆହତ ହୋଇଥିବା ଜଣାପଡ଼ିଛି। ଯଦି ଇସଲାମାବାଦରେ ସ୍ଥିତି ନିୟନ୍ତ୍ରଣକୁ ନ ଆସେ, ତେବେ ସେନା କମାଣ୍ଡ ସମ୍ଭାଳିବା ସହ ଜରୁରୀ ପରିସ୍ଥିତି ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ପାକିସ୍ତାନ ଏହି ରାଜନୈତିକ ସଙ୍କଟ କେବେ ଦୂର ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।